ଆଜି ନଭେମ୍ବର ମାସ 3 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଚଳିତ ବର୍ଷ ଅନୁଭୂତ ହେବ କମ୍ ଶୀତ। ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏହାଦ୍ୱାରା ଯେଉଁ ପରିମାଣରେ ଥଣ୍ଡା ହେବା କଥା, ତାହା ଅନୁଭୂତ ହେବ ନାହିଁ। ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ରାଜ୍ୟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ କମ୍ ଶୀତ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅବଢ଼ା ଦରକୁ ନେଇ ଏବେ ମହାକାର୍ତ୍ତିକ ମାସରେ ଭକ୍ତ ଚଢ଼ା ଦାମରେ ମହାପ୍ରସାଦ କିଣୁଥିବା ବେଳେ ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଅବଢ଼ା ଦର ଉପରେ ନିୟନ୍ତ୍ରଣ ନ ରଖିବାକୁ ନେଇ ଉକ୍ତ ମହଲରୁ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଉଛି, ଅବଢ଼ା ଦରର ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସିଧାସଳଖ ଦାୟୀ କରିଛି ସୁଆର ମହାସୁଆର ନିଯୋଗ। ଦେଶର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଏମ୍ କିଷାନ ଟଙ୍କା ପାଇବାକୁ ଅପେକ୍ଷା କରୁଛନ୍ତି ଲକ୍ଷ ଲକ୍ଷ ଚାଷୀ। ଦେଶର 8 କୋଟିରୁ ଅଧିକ ଚାଷୀଙ୍କୁ ଦୀପାବଳି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ତେବେ ଆପଣମାନେ ଏଥର ଦୀପାବଳି ନଭେମ୍ବର 12 ତାରିଖ ଦିନ ପଡ଼ୁଛି। ତେବେ ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଦୀପାବଳି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ପଠାଇବା ପାଇଁ ମୋଦି ସରକାରଙ୍କ ଯୋଜନା କରୁଛନ୍ତି, ଯାହା ଚାଷୀଙ୍କ ପାଇଁ ଦୀପାବଳିରେ ଖୁସି ଖବର ଆସିପାରେ। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ, ନଚେତ୍ 15ତମ କିସ୍ତିରୁ ବାଦ୍ ପଡ଼ିପାରନ୍ତି। ଜାରି ହେଲା ଜରୁରୀକାଳୀନ ପରିସ୍ଥିତି, ପୁଣି ବାଧ୍ୟତାମୂଳକ ହେଲା ମାସ୍କ ପିନ୍ଧିବା। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ପଞ୍ଜାବରେ ଲାଗିଲା ଏମର୍ଜେନ୍ସି। ଏଠାକାର ପ୍ରଦୂଷଣ ସ୍ତର ବ୍ୟାପକ ରୂପେ ବଢ଼ି ଚାଲିଛି। ସ୍ଥିତି ଏପରି ହୋଇଛି ଯେ ଏଠି ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ୁଛି। ପାକିସ୍ତାନରେ ଏବେ ଏହା ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପରିଚାଳନା ଦାୟିତ୍ୱରେ ଥିବା board of secondary high school ସରକାରଙ୍କ ଅଧୀନକୁ ଯିବ। କଟକ ବଜ୍ରବାଟୀ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ 1959ରେ ସ୍ଥାପିତ ସହର ଏହି ପୁରାତନ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିଲାଗି ଗୁରୁବାର ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ବୋର୍ଡ ସ୍କୁଲକୁ ସରକାରଙ୍କ ଅଧୀନକୁ ଆଣିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବେ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ନାଫେଡ ସଂସ୍ଥା ପକ୍ଷରୁ 25 ଟଙ୍କା ଦରରେ ଖାଉଟିଙ୍କୁ ଦିଆଯାଉଛି ପିଆଜ। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ନାଫେଡ ପକ୍ଷରୁ ଦିଆଯାଉଛି। ଆଉ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ମାନବିକତା ଭୁଲିଗଲା ଆମ୍ବୁଲାନ୍ସ ଡ୍ରାଇଭର। ଟଙ୍କା ନଦେବାରୁ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ବଦଳରେ ରାସ୍ତାରେ ଡ୍ରାଇଭର ଓହ୍ଲାଇ ଦେଇଛି। ଏଭଳି ଅଭାବନୀୟ ଖବର ଆସିଛି ବାରିପଦାରୁ। ଅନ୍ଧାର ରାତିରେ ଗର୍ଭବତୀ ମହିଳାଙ୍କୁ ଅଧା ରାସ୍ତାରେ ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିବା ଖବର ମିଳିଛି। ଖାଲି ସେତିକି ନୁହେଁ, ଗର୍ଭବତୀକୁ ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇ ସେଠାରେ ରହି ଡ୍ରାଇଭର ଜଣକ ମହିଳାଙ୍କ କଷ୍ଟକୁ ଦେଖୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ଏ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ସହିତ ଡ୍ରାଇଭର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ରୋଗୀଙ୍କ ପାଇଁ ଆସିଛି ଏକ ଆରାମ ଖବର। ଯଦି ସବୁକିଛି ଠିକ୍ ରୁହେ, ତେବେ ରୋଗୀମାନେ ଶୀଘ୍ର ଇନ୍ସୁଲିନ୍ ଯନ୍ତ୍ରଣାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। 2-3 ବର୍ଷ ମଧ୍ୟରେ ଇନ୍ସୁଲିନ୍ ସ୍ପ୍ରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହାର ସାହାଯ୍ୟରେ ରୋଗୀ ଛୁଞ୍ଚି ବ୍ୟବହାର କରିବା ପରିବର୍ତ୍ତେ ପାଟିରେ ଇନ୍ସୁଲିନ୍ ନେଇପାରିବେ। ସ୍ୱଚ୍ଛତା ଭିତ୍ତିରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ଏହି କାର୍ଯ୍ୟ ସଠିକ୍ ଭାବେ କରାଯିବ, ସେ ନେଇ ଗତକାଲି ପୂର୍ବାହ୍ନରେ ଭର୍ଚୁଆଲ ମୋଡରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତୁତିର ବିବରଣୀ ଉପରେ ଆଲୋଚନା ହୋଇଥିଲା।
ଏହି ନିଯୁକ୍ତି ପ୍ରକ୍ରିୟା ନିମନ୍ତେ 30ଟି ଜିଲ୍ଲାରେ 58ଟି ପରୀକ୍ଷା କେନ୍ଦ୍ରମାନଙ୍କରେ ସିବିଇଟି ଇଇଟି ପରୀକ୍ଷା ଚଳିତ ନଭେମ୍ବର ମାସ 3 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ମୋଟ 7 ଦିନ ହେବ। ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ପରୀକ୍ଷା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତିର ସଠିକ୍ ବିବରଣୀ ପ୍ରଦାନ କରିଛନ୍ତି। ନୂଆ ଆଇଏଏସ୍ କ୍ୟାଡର ବଣ୍ଟନ କରାଯାଇଛି। ଓଡ଼ିଶାକୁ ମିଳିଲେ 8 ଆଇଏଏସ୍। ପ୍ରତିତା ଦାସ, କସ୍ତୁରୀ ପଣ୍ଡା, ତେଜସ୍ୱିନୀ ବେହେରାଙ୍କୁ ଓଡ଼ିଶା କ୍ୟାଡର ଭାବେ ନିଯୁକ୍ତି କରାଯାଇଥିବା ବେଳେ ୟୁପିର ପ୍ରେକ୍ଷା ଅଗ୍ରୱାଲ, ନାଗାଲାଣ୍ଡର ନିଓକୁମି ୱେକୁମଙ୍କୁ ଓଡ଼ିଶା କ୍ୟାଡରର ଦାୟିତ୍ୱ ମିଳିଛି। କେନ୍ଦ୍ର ସରକାରଙ୍କ ପେନ୍ସନ ଭୋଗୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କେନ୍ଦ୍ର ସରକାର ଦେଶରେ 100ଟି ସହରରେ 5 ଲୋକେସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ, ୟୁଆଇସିଆଇର ସହଯୋଗରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ 1 ନଭେମ୍ବରରୁ ଆରମ୍ଭ ହୋଇଥିବା ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଓ ଏସ୍ଏସ୍ସି ପକ୍ଷରୁ ମୋଟ 2712ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖାଲି ଥିବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦବୀଗୁଡ଼ିକ ଏହାଦ୍ୱାରା ପୂରଣ ହେବ। ଏହିସବୁ ନିଯୁକ୍ତି ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଏହାର ଶେଷ ତାରିଖ ରହିଛି ନଭେମ୍ବର 20 ତାରିଖ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।